ବରଗଡ଼ ହାଟପଦାରେ ପୁଣି ବୁଲିଲା ଭୁଜାଲି। ଆକ୍ରମଣରେ ଯୁବକ ଗୁରୁତର, କାନ୍ଧ ଓ ଗାଲରେ ଲାଗିଛି ଗଭୀର ଆଘାତ। ଆକ୍ରମଣର କାରଣ ସ୍ପଷ୍ଟ, ପୁଲିସ ଚଳାଇଛି ତଦନ୍ତ। ମାଓମୁକ୍ତ ଓଡ଼ିଶା ପାଇଁ ଫିଟିଲା ବାଟ, ସରିଲା ଟପ୍ ମାଓ ନେତା ସୁକ୍ରୁର ଖେଳ। ସାଥୀ ସହଯୋଗୀଙ୍କୁ ଧରି କନ୍ଧମାଳ ପୁଲିସ ନିକଟରେ କଲା ଆତ୍ମସମର୍ପଣ। ଦକ୍ଷିଣରେ ରଚୁଥିଲା ଆତଙ୍କ, ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ଡିଜିପି କହିଲେ, ରାଜ୍ୟରେ ସକ୍ରିୟ ଅଛନ୍ତି ଆହୁରି 9ରୁ 10 ମାଓବାଦୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟାବହତା ଭିତରେ ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। ରାଜ୍ୟସଭାରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ କହିଲେ, ଯୁଦ୍ଧ ସୃଷ୍ଟି କରିଛି ବିଶ୍ୱର ଶକ୍ତି ସଙ୍କଟ, ସମାଧାନ ପାଇଁ ଟିମ୍ ଇଣ୍ଡିଆ ପରି କାମ କରିବାକୁ ଆହ୍ୱାନ। ଏପଟେ ଏଲପିଜି ଅଭାବ ବଢ଼ିଲାଣି ଖାଉଟିଙ୍କ ଚିନ୍ତା। ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଅଛି ମହଣ ମହଣ ରତ୍ନ ଅଳଙ୍କାର। ରାତି ପାହିଲେ ଶୁଭ ମୁହୂର୍ତ୍ତରେ ହେବ ଗଣତି। ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ 2 ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। 1978 ତାଲିକା ସହ କରାଯିବ ତାଳମେଳ। ଯକ୍ଷ୍ମା ମୁକ୍ତ ଭାରତ ସ୍ୱପ୍ନ ଭିତରେ ଓଡ଼ିଶାରେ ଚିହ୍ନଟ ହେଉଛନ୍ତି ହଜାର ହଜାର ରୋଗୀ। କାମ କରୁନି ସରକାରୀ ସଚେତନତା। ଏଣିକି ରୋଗ ଚିହ୍ନଟ ପାଇଁ ବ୍ୟବହାର ହେବ ଏଆଇ। ସେପଟେ ଯକ୍ଷ୍ମା ରୋଗରେ ଛଟପଟ ହେଉଥିଲେ ବି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ। ପିଇବା ପାଇଁ ପାଣି ମାଗି ପିଲା ଚୋରି କରୁଥିଲେ ଅଣଓଡ଼ିଆ ମହିଳା, ଧରି ପକାଇଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟରେ ଥିବା ବାଣତୁମ୍ବ ଗାଁରେ ପିଲାଚୋର ଆତଙ୍କ। ପାଣି ପିଇବା ବାହାନାରେ ଘର ଭିତରୁ ଛୁଆକୁ ଉଠାଇ ନେଉଥିଲେ ମହିଳା। ପାଣି ଟାଙ୍କି ଭିତରେ ପଡ଼ିଛି ଅର୍ଦ୍ଧପୋଡ଼ା ମୃତଦେହ, ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ତେନ୍ତୁଳିଖୁଟି କଲେଜ ନିକଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଭିତରେ ପଡ଼ିଛି ମୃତଦେହ। ପୁଲିସ ଚଳାଇଛି ତଦନ୍ତ। ରାମନବମୀ ପାଇଁ ବାଲେଶ୍ୱରରେ ଫ୍ଲାଗ ମାର୍ଚ୍ଚ। ରାମନବମୀ ପାଇଁ ବାଲେଶ୍ୱରରେ ଫ୍ଲାଗ ମାର୍ଚ୍ଚ। ସହର ଓ ସହଦେବଖୁଣ୍ଟା ଅଞ୍ଚଳରେ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଆସନ୍ତାକାଲି ସୁଦ୍ଧା ସବୁ ସ୍ଥାନରେ ପୁଲିସ ମୁତୟନ ହେବା ନେଇ ଏସ୍ପିଙ୍କ ସୂଚନା। ରାମନବମୀ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରୁଟ୍। କଳସ ଶୋଭାଯାତ୍ରା ପୂର୍ବରୁ ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ବିଶାଳ କଳସ ଶୋଭାଯାତ୍ରା ପୂର୍ବରୁ ପୁରୁଣା ବଜାର ସମେତ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଏକ କମ୍ପାନୀ ସିଆରପିଏଫ୍ ସହ 9 ପ୍ଲାଟୁନ୍ ଫୋର୍ସ ସାମିଲ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ବଢ଼ିବ ନାହିଁ ବିଜୁଳି ଦର। 2026-27 ଆର୍ଥିକ ବର୍ଷରେ ଦର ବଢ଼ିବ ନାହିଁ, ପୂର୍ବଭଳି ଅପରିବର୍ତ୍ତିତ ରହିଲା। 2023-24ରେ ଦର 10 ପଇସା କମ୍ କରାଯାଇଥିଲା।